ଏନ୍ଆଇଟି ଓ ପୋଲିସ ମଧ୍ୟରେ ଏକ ବୁଝାମଣାପତ୍ର ସ୍ବାକ୍ଷରିତ। ରାଉରକେଲା ପୋଲିସ ଏବଂ ଏନ୍ଆଇଟି ରାଉରକେଲା ବାହ୍ୟ ପ୍ରସାର କାର୍ଯ୍ୟକଳାପ, IT ସମାଧାନ, ତାଲିମ ଏବଂ ଜ୍ଞାନ ଆଦାନ ପ୍ରଦାନ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ରାଉରକେଲା ପୋଲିସ ଟେକ୍ନୋଲୋଜି ଏମ୍ବେଡେଡ୍ ପୋଲିସିଂର ଏକ ନୂତନ ଯୁଗର ଉନ୍ମୋଚନ କରିଛି, ଯାହାର ସ୍ୱଚ୍ଛତା ଏବଂ ତଥ୍ୟର ସୁଗମତା ପ୍ରତି ଯତ୍ନବାନ। ଏନ୍ଆଇଟି ରାଉରକେଲା ପୂର୍ବରୁ ରାଉରକେଲା ପୋଲିସର ବିଭିନ୍ନ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବା ପାଇଁ କାର୍ଯ୍ୟ କରୁଛି। ଏନ୍ଆଇଟି ରାଉରକେଲା ଓ ରାଉରକେଲା ପୋଲିସର ୱେବସାଇଟ୍ ଡିଜାଇନ୍ ବିକଶିତ କରିଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଧାରା 193/3 II ସହିତ ଅଭିଯୋଗ ସୁନିଶ୍ଚିତ କରିବା ପାଇଁ ଅନୁସନ୍ଧାନ ପୋର୍ଟାଲ ବିକଶିତ କରିଛି। ଏ ପୋର୍ଟାଲ ଏଫଆଇଆର୍ର ତଦନ୍ତ ଅଗ୍ରଗତି ହେବା ସହିତ ଅଭିଯୋଗକାରୀଙ୍କୁ ତୁରନ୍ତ ଏସ୍ଏମ୍ଏସ୍ ପଠାଏ। ଅନୁସନ୍ଧାନର ଅନେକ ମଡ୍ୟୁଲ୍ ତିଆରି କରାଯାଇଛି, ଯାହା ତଦନ୍ତକୁ ତଥ୍ୟ ଅନୁକୂଳ ଏବଂ କମ୍ କଷ୍ଟକର କରିଥାଏ। ତେବେ ଏନ୍ଆଇଟି ରାଉରକେଲା ଏବଂ ରାଉରକେଲା ପୋଲିସ ରାଉରକେଲା ପୋଲିସ କର୍ମଚାରୀଙ୍କ ଡିଜିଟାଲ ରୂପାନ୍ତରଣ ପାଇଁ ଏକ 8 ଦିନିଆ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ 200 ପୋଲିସ କର୍ମଚାରୀଙ୍କୁ ଡାଟା ଆନାଲିଟିକ୍ସ ସାମୁଖ୍ୟରେ ଦକ୍ଷତା ପ୍ରଦାନ କରାଯିବ। 200ରୁ ଉର୍ଦ୍ଧ୍ୱ ଉତ୍ସର୍ଗୀକୃତ ପୋଲିସ କର୍ମଚାରୀଙ୍କ ଏହି ସମାବେଶ ଏକ ନୂତନ ଯାତ୍ରାର ମୂଳଦୁଆ ଆରମ୍ଭ କରେ, ଯାହା ଏନ୍ଆଇଟିର ରାଉରକେଲାର ବିଶେଷଜ୍ଞତା ଏବଂ କାର୍ଯ୍ୟକ୍ଷମ ଦକ୍ଷତା, ଡିଜିଟାଲ ପ୍ରସ୍ତୁତି ଏବଂ ସମ୍ପ୍ରଦାୟ କେନ୍ଦ୍ରିତ ପୋଲିସିଂ ବୃଦ୍ଧି ପାଇଁ ରାଉରକେଲା ପୋଲିସର ପ୍ରତିବଦ୍ଧତାକୁ ଏକାଠି କରେ। ରାଉରକେଲା ପୋଲିସ ଏବଂ ଏନ୍ଆଇଟି ରାଉରକେଲା ମିଳିତ ଭାବରେ ଭବିଷ୍ୟତରେ ପୋଲିସ ସେବା ପାଇଁ ବୁଦ୍ଧିମାନ ତଥ୍ୟ ବାହାର କରିବା ପାଇଁ ଏଆଇ ପ୍ରଯୁକ୍ତିବିଦ୍ୟାକୁ ଏମ୍ବେଡ୍ କରିବା ପାଇଁ ଦୀର୍ଘକାଳୀନ ଲକ୍ଷ୍ୟ ଯୋଜନା କରିଛନ୍ତି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଖବର।